ତ ଭିଡ଼ି ଭାଡ଼ିକି ଥୋଉଛନ୍ତି। ଆଉ ଶୁଣୁନାହାନ୍ତି, କହିଲେଣି ପା ମୋ ଜୀବନ ବର୍ବାଦ କରିଦେଲୁ।
मेरी जिंदगी बर्बाद कर दी सबने।
ବନ୍ଧୁ, ଇଏ କୁଆଡ଼େ ଲକଡାଉନ ବେଳେ ବାହା ହେଇଥିଲେ। ଓହୋ, କଥା ଯାଇକି ସେଠି। ଆଉ କିଏ ଇଏ ତାହେଲେ ଲକଡାଉନ ବାହାଘର। ଆଉ ଏବେ ତ ଲକଡାଉନ ଫିଟିଗଲାଣି, ତେଣୁ ୟାଙ୍କର ବନ୍ଧନଟା ବି ଫିଟି ଯାଇଛି। ଆଉ ସତରେ କ'ଣ କହିବ କହିଲ? ହୟ ଭାଇ, ତମର ଯଦି ୟାଙ୍କୁ ଦେଖାରେଖା କରିବାକୁ ଇଚ୍ଛା ନାହିଁ, ତାହେଲେ ବାହା ହେଉଥିଲ କାହିଁ? ମଲା, ଲକଡାଉନ ବେଳେ କାମ ଧନ୍ଦା ତ କିଛି ନଥିଲା, ତେଣୁ ଦୁଃଖ ସୁଖ ହବାକୁ ବୋଧେ ବାହା ହେଇଯାଇଥିଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କର ଇଏ ମାଡ଼ଗୋଡ଼ି ଦେଖିକି ସେ ଧଳା ସାର୍ଟ ପିନ୍ଧା ସାର୍ ବୋଧେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଆଉ ସମସ୍ତେ ଦେଖଣାହାରି। ମଲା, ଇଏ ହଜବେଣ୍ଡ ୱାଇଫ ଫାଇଟ୍ରେ କିଏ ପଶିବ ନା ନାମ ନବ? ତେଣୁ ସିଏ ତାଙ୍କର ଯାହା ହବା କଥା ହଉଥାନ୍ତୁ। ଏଇ ମୋ ପୋଲିସ ଭାଇ ବି ଏଠି ଅଛନ୍ତି ନା? ହଁ, ଥିଲେ କ'ଣ ହେଲା, ସିଏ ତାଙ୍କ ଦୁନିଆରେ ଏମିତି ଇଆଡ଼କୁ ସିଆଡ଼କୁ ଅନଉଛନ୍ତି, ସତେ କେମିତି କିଛି ଦେଖିପାରୁନାହାନ୍ତି। ହଇରେ ନାରାୟଣ, କିଲୋ, ସେପଟେ ଦେଖିଲୁ କିଏ ଜଣେ ମ୍ୟାଡ଼ାମ କ'ଣ ଏମିତି ଆଙ୍ଗୁଠି ଦେଖେଇଲେଣି, କ'ଣ କହୁଛନ୍ତି କିରେ? ଲାଗୁଛି ମ୍ୟାଡ଼ାମ ବୋଧେ କହୁଛନ୍ତି ତାକୁ ଏମିତି ଦରକାର। ଯାହା କୁହନ୍ତୁ ଆଜ୍ଞା, ଇଏ ହିଁ ପ୍ରକୃତ ସ୍ୱାମୀ। କିଲୋ, ସିଏ ସ୍ତ୍ରୀଠୁ ମାଡ଼ ଖାଇବା ପରେ ବି ଏକଦମ ଚୁପ୍ ଦେଖୁଛନ୍ତି ଟି, ପୁରା କଜଳ ପାତିଆ ଭଦ୍ରଲୋକ ତ। ଆଉ ଦେଖୁନାହାନ୍ତି, ସିଏ ଏତେ କଥା କହିକି ତାଙ୍କୁ ଟଣା ଓଟରା କଲେଣି, ଗଞ୍ଜି ଫଞ୍ଜି ଭିଡ଼ି ଦେଲେଣି, ହେଲେ ସିଏ କିଛି ବି କହୁନାହାନ୍ତି। ବୁଝିଲେ ନାରାୟଣ, ୟାଙ୍କ ନାଁ, ଗାଁ, ଠିକଣା ଲେଖିକି ରଖ। ଏଥର ବେଷ୍ଟ ସହନଶୀଳ ସ୍ୱାମୀ ସମ୍ମାନଟା ୟାଙ୍କୁ ହିଁ ଦବା।